ଝଡ଼ ବର୍ଷା ରାତି, ବାପା ଏଯାଏ କାମକୁ ଯାଇଛନ୍ତି, ଘରକୁ ଫେରି ନାହାନ୍ତି। ମୋ ଦେହଟା ବି ଭଲ ଲାଗୁନି, କଣ କରିବି ମୁଁ ଏବେ? କିଏ କିଏ ତମେ? ଆରେ ମୁଁ ପଚାରୁଛି, କିଏ ତମେ? ହଁ, ଶୁଭମ, ଆରେ ତମେ ଏ ଝଡ଼ ବର୍ଷା ରାତିରେ ଓଦାରେ।
କାଳେ ଆଉ ଦେଖିପାରିବିନି, ଶେଷ ଥର ଦେଖିବାକୁ ଚାହୁଁଛି।
ଜାଣିଛ, ମୁଁ ତମ ଉପରେ ରାଗିଛି।
ସତରେ ରାଗିଛ? ତମେ ରାଗିଛ?
ରାଗିବିନି କେମିତି କହିଲ? ତମେ ତ ଇଆଡୁ ସିଆଡୁ କହୁଛ, ମୁଁ ରାଗିବିନି କେମିତି? ଶୁଭମ, କଣ ହେଇଛି କୁହ, କଣ ହେଇଛି ତମର?
ଆଉ ଅଳ୍ପ ଦିନ, ତମେ ତ ଜାଣିଛ ମୁଁ ଆଉ ଅଳ୍ପ ଦିନ ଭିତରେ ମରିଯିବି।
ନାଇଁ, ତମେ ସେମିତି କୁହନି। ଗୋଟେ କଥା କହିବି, ଭାରି ଇଚ୍ଛା ଥିଲା ସମସ୍ତଙ୍କୁ ଗୋଟିଏ ମାଳିରେ ଗୁନ୍ଥି ରଖିବାକୁ, ଯେମିତିକି ସତ୍ୟ ଆଉ ପ୍ରିୟା,
ଆଉ ତମେ ଆଉ ମୁଁ,
ବାପା ଆଉ ବୋଉ। ହେଲେ ଆସିକି ଦେଖିଲା ବେଳକୁ ମାଳି ତ ନାହିଁ, ହେଲେ ମୁଁ ଛିଡି ଯାଇଛି
ତମେ ଜାଣିଛ ଖେଳରେ ଜିତିବାରେ ଯେତେ ମଜା ଥାଏ, ମାଳିଟା ଯେତେବେଳେ ଭାଙ୍ଗିଯାଏ ସମସ୍ତେ ସେଇ ଭଗବାନଙ୍କୁ ଡାକନ୍ତି। ତାହେଲେ ତୁମେ କୁହ, ଏଠି କାହାର ଦୋଷ?
ମୋ ଭାଗ୍ୟର।
ସେଇ ଭଗବାନଙ୍କର।
ତାହେଲେ ଚାଲ, ସେଇ ଭଗବାନଙ୍କୁ ଆମେ ମାରିବା। ଆରେ ସିଏ ବି ଆମକୁ ବହୁତ କଷ୍ଟ ଦେଇଛନ୍ତି, ମାରିବା ତାଙ୍କୁ। ହେଇ ଦେଖ, ମୁଁ ତାକୁ କେମିତି ମାରୁଛି। ତମେ ବି ମାର, ମାର ତମେ।
ମୁଁ ମାରୁଛି, ମୁଁ ଆଉ ମାରି ପାରିବିନି, କାହିଁକି ନା ମୁଁ ସେପାରିକୁ ଯେତେବେଳେ ଚାଲିଯିବି ସେ ମୋଠୁ ପ୍ରତିଶୋଧ ନେଇଯିବ।
ଶୁଭମ, ଆରେ କୁହ, କଣ ହେଇଛି ତମର?
ମୋର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ନା।
ଷଡ଼ଯନ୍ତ୍ର କରୁଥିଲୁ ନା? ଆଲେ ଜିନ୍ଦାବାଦ ପକଉଥିଲୁ ନା? ଆଲୋ, ତତେ ତ ମାଟା ଦେଖିଲା ଦିନରୁ ସେଇଟା ଗୋଟେ ନାଗୁଣୀରୁ ଧମଣା ପାଲଟି ଗଲାଣି। ଆଉ ତୁ ଯଦି ବଞ୍ଚି ରହୁ, ସେ ଯେ କୋଉଦିନ ଘରଣୀ ପାଲଟି ନ ଯିବ, ଏକଥା କିଏ କହିବ? ଆଲୋ, ମୁଲୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ନାଇଁ।
ତୁ ମରିବୁ ଲୋ।
ନାଇଁ, ମତେ ଛାଡ଼ିଦିଅ।
ତୁ ମରିବୁ।
ନାଇଁ।
ଏଇଟା ଧର, ଶଳା ଟ୍ରେନ ଲାଇନରେ କବାଟ। ଆଉ କାଲି ସକାଳେ ନ୍ୟୁଜ ପେପରରେ ବାହାରିବ, ଏଇଟା ଶଳା ଟ୍ରେନ ଲାଇନରେ ଆତ୍ମହତ୍ୟା କରି। ଆରେ ମୁଁ ରାଜେନ୍ଦ୍ର ଜଗନ୍ନାଥ, ମୋ ଦେହ ସାରା ଖାଲି ଜହର ଆଉ ଜହର।
ସତରେ ମୁଁ ତମକୁ ଫେରି ଆସିବ। କଣ ହେଲା? ସତ କହୁଛୁ? ମତେ ଛାଡ଼ିଦିଅ।
ନାଇଁ ମା, ମୁଁ ତମେ ଛାଡ଼ିକି ତମ ପଛରେ କୁଆଡ଼େ ଦେବିନି, ଏଇଠି ରହିବି।
ସତ କହୁଛୁ ତୁ?
ବେଟା, ଛୁରୀ। ପ୍ରୀତି, ପ୍ରୀତି, ପ୍ରୀତି।
ମାନସୀ, ତମେ ଶେଷରେ ନିଜ ଝିଅକୁ ଛୁରୀ ଭୁସିଦେଲ।
ନାଇଁ, ମୁଁ ଛୁରୀ ଭୁସିନି। ପ୍ରୀତି ମୋ ଝିଅ।
ତମ ଝିଅ, ପୁଣି ତାକୁ ଛୁରୀ ଭୁସିଦେଲ?
ନାଇଁ, ମୁଁ ସତ କହୁଛି, ମୁଁ ପ୍ରୀତି ମାରିନି। ପ୍ରୀତି ମୋ ଝିଅ।
ଛୁଅନା ତାକୁ, ତା ଶବକୁ ତମେ ଛୁଇଁ ପାରିବନି। ତମେ ତା ମା ନୁହଁ, ତମେ ଡାହାଣୀ, ତମେ ଡାହାଣୀ।
ମତେ ବିଶ୍ୱାସ କର, ପ୍ରୀତି ମୋ ଝିଅ। ମୁଁ ତାକୁ ମାରିବି କେମିତି? ମୁଁ ତାକୁ ମାରିନି।
ବିଶ୍ୱାସ ପୁଣି ତମକୁ? ନଈ ଅତଡ଼ାରେ ଗଛ, ପାଦରେ ଘୁଙ୍ଗୁର ପିନ୍ଧା ନର୍ତ୍ତକୀ ଆଉ ଘରର ଏରୁଣ୍ଡି ବନ୍ଧକୁ ପଛ କରୁଥିବା ନାରୀ, ଏମାନଙ୍କୁ ବିଶ୍ୱାସ କରିବା ଭୁଲ ନୁହଁ, ମସ୍ତ ବଡ ଭୁଲ।
ମୁଁ ସତ କହୁଛି, ତମେ ସେମିତି କୁହନି। ତା ନହେଲେ ମତେ ମାରିଦିଅ। ହେଲେ ଏମିତି ନିଦାରେ ମୁଁ ବଞ୍ଚେଇବି କେମିତି? ସବୁ ଛାଡ଼ି ଚାଲି ଆସିଲି ଏଠି ବଞ୍ଚିବା ପାଇଁ, ହେଲେ ମୁଁ କୋଉ ମୁହଁ ନେଇ ବଞ୍ଚିବି ନିଜେ ବି ଜାଣିପାରୁନି। ଏଇ ଦେଖ, ମୁଁ ତମ ଗୋଡ଼ ତଳେ ପଡୁଛି। ମତେ ବେଦିରେ ବସି ବାହା ହେଲା ବେଳେ ତମେ ପୁରା ଦଶ ଦିଗପାଳକୁ ସାକ୍ଷୀ ରଖି କହିଥିଲ ମୋର ଦଶ ଦୋଷ କ୍ଷମା କରିବ ବୋଲି। ତମେ କଣ ଭୁଲି ଯାଇଛ?
ନାଇଁ, ବିଲକୁଲ ଭୁଲି ନାହିଁ। ତମେ ବି ବେଦୀରେ ବସି ମତେ ବାହା ହେଇଥିଲ। ତମେ କଣ ଶପଥ କରିଥିଲ ବେଶ୍ୟା ହବ ବୋଲି?
ମୁଁ ମାନୁଛି, ମୁଁ ବେଶ୍ୟା ହେଇଛି, ସ୍ତ୍ରୀ ଧର୍ମ ଭୁଲି ଯାଇ ବ୍ୟଭିଚାରୀ କରିଛି, ମା ହୋଇ ମୋ ଝିଅର ଇଜ୍ଜତକୁ ପର ପାଖରେ ନିଲାମ କରିଦେଇଛି। ଦେଖ, ମୁଁ ତମକୁ ଦୟା କର, ମତେ ମୋ ଝିଅକୁ ମତେ ଟିକେ ଧରିବାକୁ ଦିଅ। ଦେଖ, ମତେ କ୍ଷମା କରିଦିଅ। ତମେ ନକଲେ ନାହିଁ, ମୋ ଝିଅକୁ କୁହ ମତେ କ୍ଷମା କରିଦବ, ତାହେଲେ ମତେ ନରକରେ ବି ଜାଗା ମିଳିବନି।
ଆଉ କଣ ଅଛି? କ୍ଷମା କରିବା ନ କରିବା ଭିତରେ ଆଉ କିଛି ନାହିଁ।
ଏଇ ଦେଖ, ମୋ ଝିଅର ଶବକୁ ମତେ କୋଳରେ ଧରିବାକୁ ସୁଯୋଗ ଦିଅ। ଏଇ ଦେଖ, ଯଦି ସେତିକି କରିବ ନା, ତାହେଲେ ଏଠି ଦି ଦିଟା ଶବ ଉଠିବ, ଗୋଟେ ତମ ସୁନା ଝିଅର ଆଉ ଗୋଟେ କଳଙ୍କିନୀ ମାର। ମୁଁ ସତ କହୁଛି, ତମେ ଯଦି କ୍ଷମା କରିବ ତାହେଲେ ମୁଁ ପୁରା ମରିଯିବି।
ଝିଅ ତ ଚାଲିଗଲା, ପୁଣି ତମେ?
ପାରୁଛ, ଯାଅ, ଘର ଭିତରୁ କ୍ଷୀର ନେଇ ଆସ। ଶେଷରେ ତା ମୁହଁରେ ଟିକେ କ୍ଷୀର ଦେଇଦିଅ, ଯାଅ।
ମୁଁ ନେଇ ଆସେ। ମୁଁ କ୍ଷୀର ନେଇ ଆସେ।
ମୁଁ ଯାହା କହିବି ତମେ ସେଇଆ କହିବ। ଏବେ କୁହ, ପିଇଲ ଝିଅ, କ୍ଷୀର ଟିକେ ପିଇ।
ପିଇଲୋ ଝିଅ, କ୍ଷୀର ଟିକେ ପି।
ଆଉ ଥରେ କୁହ, ପିଇଲ ଝିଅ, କ୍ଷୀର ଟିକେ ପି।
ପିଇଲୋ ଝିଅ, କ୍ଷୀର ଟିକେ ପି।
ଶେଷ ଥର ପାଇଁ କୁହ, ପିଇଲ ଝିଅ, କ୍ଷୀର ଟିକେ ପି।
ପିଇଲୋ ଝିଅ, କ୍ଷୀର ଟିକେ ପି।